ଆସନ୍ତା 17 ତାରିଖ ଶ୍ରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟିତ ହେବ। ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ପରିକ୍ରମା ରଥ ବୁଲୁଛି। ଘରକୁ ଘର ଅରୁଆ ଚାଉଳ, ଗୁଆ କଲେକ୍ସନ କରୁଛନ୍ତି। ସରକାରୀ କାର୍ଯ୍ୟକ୍ରମ, ସରକାରଙ୍କ ତରଫରୁ ନିର୍ଦ୍ଦେଶ ଅଛି, ଏଥିପାଇଁ ପଇସା ବି ଆସିଛି, ବିଲ୍ ହେଇଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ସରକାରଙ୍କ ତରଫରୁ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ରଥ ବୁଲିବ। ଏହାର ଦାୟିତ୍ୱ ରହିବେ ଜଣେ ସରକାରୀ କର୍ମଚାରୀ ରହିବେ, ତା ସହିତ ପଞ୍ଚାୟତର ସରପଞ୍ଚ ରହିବେ, ୱାର୍ଡ ମେମ୍ବର ରହିବେ, ତାଙ୍କ ସହିତ ଆଶା ଏବଂ ଅଙ୍ଗନବାଡି କର୍ମୀ ରହିବେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ଆମେ ଦେଖିବାକୁ ପାଇଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ଉତ୍ତରକୂଳ ପଞ୍ଚାୟତରେ, ଉତ୍ତରକୂଳ ପଞ୍ଚାୟତର ସରପଞ୍ଚଙ୍କ ଅଧୀନରେ ଥିବା ରଥ ବୁଲୁଛି। ତା ଅନ୍ୟପଟରେ ଆମେ ଦେଖିବାକୁ ପାଇଛୁ ଆଉ ଗୋଟେ ରଥ ବୁଲୁଛି। ଦୁଇଟି ରଥ ଗୋଟେ ପଞ୍ଚାୟତରେ ବୁଲୁଛି। ଏହାର କାରଣ କଣ? ଆମେ ବାସ୍ତବିକ ଚିତ୍ର ଦେଖେଇବୁ। ଆମେ ସେଇ ପଞ୍ଚାୟତରେ ଅଛୁ। ଆମ ସହିତ ସିଧାସଳଖ ପଞ୍ଚାୟତର ପ୍ରତିନିଧି, ସରପଞ୍ଚ ପ୍ରତିନିଧି ମ୍ୟାଡାମ ଅଛନ୍ତି। ସିଧାସଳଖ କଥା ହେବା। ଆପଣ ପରିଚୟ ଟିକେ ଦେବେ।
ସୁଭାଷିନୀ ବେହେରା, ଉତ୍ତରକୂଳ ପଞ୍ଚାୟତର ସରପଞ୍ଚ।
କଣ କହିବେ, ଆଜି ଆପଣଙ୍କ ପଞ୍ଚାୟତରେ ରଥ ବୁଲୁଛି, ରଥ ବିଷୟରେ କଣ କଣ ନିୟମ?
ରଥ ଆମକୁ ବ୍ଲକରୁ ଯାହା ଆଦେଶ ମିଳିଲା, ସେଇ ଅନୁଯାୟୀ ଆମେ ରଥ ପରିକ୍ରମା କରୁଛୁ। ଆମର ସେଡ୍ୟୁଲ କରିଦେଇଛୁ, ବୈଠକ ବି କରିଥିଲୁ, ଏସଏଚଜି ମା ମାନଙ୍କୁ ବି ମେସେଜ କରିଥିଲୁ, ୱାର୍ଡ ମେମ୍ବର ଗ୍ରୁପରେ ମେସେଜ କରିଥିଲୁ, ଗ୍ରୁପ ସବୁ ମୁଁ ବନେଇଛି। ତା ଛଡା ଆମର ସାଧାରଣ ଜନତାଙ୍କୁ ବି ମେସେଜ କରିଥିଲୁ। ଏଇଟା ରଥ ବୁଲେଇବାର ଦିନ ବି ଫିକ୍ସ କରିଦେଇଥିଲୁ।
ତ ଗତକାଲି ଆପଣଙ୍କ ରଥ ବୁଲୁଥିଲା, ଆଜି ବି ରଥ ବୁଲୁଛି, କିନ୍ତୁ ଆଜି ଆମେ ଦେଖିବାକୁ ପାଇଛୁ ଆଉ ଗୋଟେ ରଥ ଆପଣଙ୍କ ପଞ୍ଚାୟତରେ ବୁଲୁଛି। ସେ ବିଷୟରେ କଣ କହିବେ?
ସେଇଟା ତ ଆମେ ଜାଣିନୁ, ଆମକୁ କେହି ଇନଫର୍ମ କରିନାହାନ୍ତି। ତା ଛଡା ଆମେ ପରଦିନ ଯେତେବେଳେ ଆମର କାଲି ଷ୍ଟାର୍ଟିଂରେ ଯେତେବେଳେ ରଥ ବୁଲିବାର ଥିଲା, ବିରିବନ୍ଧ, ତୈଳ, ମୁଗୁରିଆ, ସେ ଉତ୍ତରକୂଳ ସୁଦାମତୀ ଯୋଉ ସେଠିକାର ବୁଲିବାର ଥିଲା, ସେଥିପାଇଁ ଆୟୋଜନ ବି ହେଇଥିଲା। ନୀଳକଣ୍ଠ ମନ୍ଦିରରେ ଖାଇବା ବ୍ୟବସ୍ଥା ହେଇଥିଲା, ଲୋକମାନଙ୍କର ଭୋଜନ ବ୍ୟବସ୍ଥା। କିନ୍ତୁ ସେଇଟାରେ ରାତିକା ରାତି ଯାଇକି ଧମକ ଚମକ ଦେଇ ତାକୁ ଦଳଗତ ହିସାବରେ ବନ୍ଦ କରାଗଲା। ଆମେ କାଲି ସକାଳରେ ଯେତେବେଳେ ଜାଣିଲୁ, ସେମାନେ ଆମକୁ ନାଁ ଫାଁ କହିଲେନି, କିନ୍ତୁ କହିଲେ ଯେ ଆମ ଉପରେ ପ୍ରେସର ପଡିଛି, ଆମେ କରିପାରିବୁ ନାହିଁ। କିନ୍ତୁ ତାଙ୍କ କମିଟି ରାଜି ହେଇଥିଲା ସେଠି ରୋଷେଇ କରିବା ପାଇଁ। କାଲି ଯେହେତୁ ମନା କରିଦେଲେ, ଆମେ ପଞ୍ଚାୟତରେ ସେ ବ୍ୟବସ୍ଥା କଲୁ। ଆଜି ଆମର ଦୁର୍ଲଭେଶ୍ୱର ମନ୍ଦିରରେ ଇଏ ବ୍ୟବସ୍ଥା ଅଛି, ଭୋଜନ ବ୍ୟବସ୍ଥା।
ଆପଣଙ୍କୁ ଲାଗୁଛି ଇଏ ସରକାରୀ କାର୍ଯ୍ୟକ୍ରମ, ସରକାରଙ୍କ ତରଫରୁ ବ୍ଲକ କାର୍ଯ୍ୟାଳୟରୁ ଆସିଛି, ଚିଠି ଆସିଛି, କାର୍ଯ୍ୟକ୍ରମ ହବ, ଦଳ ଏଥିରେ କିଛି ଇଣ୍ଟରଫେୟାର କରୁଛି ଆପଣ?
ଦଳ ଯଦି ଇଣ୍ଟରଫେୟାର ନ କରିଥାନ୍ତା, ଆମର ରୋଷେଇଟା କାଲି ବନ୍ଦ କାହିଁ କଲା? ତା ଛଡା ଫେରେ ଆମକୁ ଯୋଉ ଆମ ପିଓ କହିଲେ ଯେ ଆମକୁ ବ୍ଲକରୁ ମନା କରୁଛନ୍ତି, କାଲି କରନ୍ତୁନି। ଆମେ ଯେତେବେଳେ ଡିସିଜନ ନେଇ ସାରିଛୁ, ଆମର ସେଡ୍ୟୁଲ ଫିକ୍ସ ହେଇଯାଇଛି, ଲୋକମାନଙ୍କୁ ଜଣେଇ ଦେଇଛୁ, ଆମେ କାଲି ବନ୍ଦ କେମିତି କରିଥାନ୍ତୁ? ମୁଁ କହିଲି କୌଣସି ପ୍ରକାର ହେଇପାରିବନି, ଆମର କଣ ଇଜ୍ଜତ ବୋଲି କିଛି ନାହିଁ? ତା ଛଡା ପଞ୍ଚାୟତକୁ ଦାୟିତ୍ୱ ବ୍ଲକ ଦେଲା, ବ୍ଲକ ଦେଲା ପରେ ମନା କରିବାର ମାନେ କଣ ଅଛି? ତାପରେ ଯଦି ତାର ଦଳଗତ କାର୍ଯ୍ୟକ୍ରମ କରିବାର ଥିଲା, ଆମକୁ କହିବା କିଛି ଆବଶ୍ୟକ ନଥିଲା। 50 ଲକ୍ଷର ଯେତେବେଳେ କାମ ଆସିଲା, ଆମେ ତ ସେଥିରେ ହସ୍ତକ୍ଷେପ କରିନୁ। ଆମର ବ୍ଲକ ତରଫରୁ ଯାହା ଆସିବ ଆମେ ସେୟା କରିବୁ। ସେଥିପାଇଁ ଆମେ ଆମର କାର୍ଯ୍ୟକ୍ରମ ଜାରି ରଖିଛୁ। ଯାହାର ଯୋଉଠି ଯିବାର ଥିବ ଯିବ, କିନ୍ତୁ ଆମର କର୍ତ୍ତବ୍ୟ ଆମେ ଜଣେଇବା। ଲୋକମାନଙ୍କର ବି କର୍ତ୍ତବ୍ୟ ଦରକାର, ଯାହାକି ଜଗନ୍ନାଥ ରଥ ପଞ୍ଚାୟତର ଯୋଉ ପଞ୍ଚାୟତ ଅନୁଯାୟୀ ଯୋଉଟା କାର୍ଯ୍ୟକ୍ରମ ହଉଛି, ସେଥିରେ ସମସ୍ତେ ଯୋଗ ଦେବା ଉଚିତ। ତା ଛଡା ଆମର ବଡ ଭାଗ୍ୟର କଥା, ଏସଏଚଜି ଗ୍ରୁପ ମହିଳା, ତା ଛଡା ଅଙ୍ଗନବାଡି କର୍ମୀ ଓ ୱାର୍ଡ ମେମ୍ବର, ନାୟବ ସରପଞ୍ଚ, ଏମାନେ ସମସ୍ତେ ଆମ ସାଙ୍ଗରେ ଅଛନ୍ତି। ସେମିତି ଆମେ ରଥ ପରିକ୍ରମା କରୁଛୁ।
ଯାହା ଦେଖୁଥିଲେ, ଆମେ ସରପଞ୍ଚଙ୍କ ସହିତ କଥା ହଉଥିଲୁ, ସେ ଯାହା କହୁଥିଲେ। ଆମ ସହିତ ଜଣେ ସରକାରୀ ଅଫିସର ବି ଅଛନ୍ତି। ସାର୍, ଟିକେ ସରକାରୀ ଦାୟିତ୍ୱରେ ଥିବା ଯୋଉ ଅଫିସର ଅଛନ୍ତି, ସେଠି ଆପଣଙ୍କ ନାଁ ଟିକେ କହିବେ।
ଗୋକୁଳାନନ୍ଦ କହଁର, ପଞ୍ଚାୟତ ଏକ୍ଜିକ୍ୟୁଟିଭ ସାର୍।
ଆପଣଙ୍କ ପଞ୍ଚାୟତରେ ଆଜି ଯୋଉ ରଥ ବୁଲୁଛି, ସେ ଭିତରେ କଣ ନିୟମ କଣ ରଖିଥିଲେ କଣ?
ଆମେ ପ୍ରସ୍ତୁତି ବୈଠକ କରିଥିଲୁ ଗତ 8 ତାରିଖ। ସମସ୍ତଙ୍କୁ ସରପଞ୍ଚ ମ୍ୟାଡ଼ାମ ମେସେଜ ଦେଇଥିଲେ ଜନସାଧାରଣଙ୍କୁ, ୱାର୍ଡ ମେମ୍ବର, ଅଙ୍ଗନବାଡ଼ି ସମସ୍ତଙ୍କୁ ମେସେଜ ଦେଇଥିଲେ। ମିଟିଂ ହେଲା 10 ତାରିଖ ରଥ ବୁଲିବା ପାଇଁ। 10 ତାରିଖରେ ଆମର ରଥ ବୁଲୁଛି।
ତ ଆଜି ଯୋଉ ଦେଖିବାକୁ ମିଳିଛି ପଞ୍ଚାୟତରେ ଆପଣ ଦୁଇଟି ରଥ, ଆଉ ଗୋଟେ ରଥ ବି ବୁଲୁଛି, ସେ ବିଷୟରେ ଆପଣଙ୍କ ପାଖରେ କିଛି ଖବର ଅଛି?
ନାଇଁ, ସେ ବିଷୟରେ ମୋ ପାଖରେ କିଛି ଖବର ନାହିଁ। ଆମକୁ କେହି ଜଣେଇ ନାହାନ୍ତି ନା ସେ ବିଷୟରେ ଆମେ କିଛି ଜାଣିନାହୁଁ।
ସରକାରଙ୍କ ତରଫରୁ ସେ ରଥରେ କିଛି
ନାଇଁ।
ଯାହା ଶୁଣୁଥିଲେ, ଯେ ସରକାରୀ ଅଫିସର ଥିଲେ, ତାଙ୍କ ସହିତ ସିଧାସଳଖ କଥା ହଉଥିଲେ ଯେ କି ଯୋଉ ଦାୟିତ୍ୱରେ ଅଛନ୍ତି, କିନ୍ତୁ ଆଜି ଯୋଉ ଉତ୍ତରକୂଳରେ ଗୋଟିଏ ରଥ ବୁଲୁଛି, ତାଙ୍କର ସରକାର ନିୟମ ଅନୁସାରେ ବୁଲୁଛି, କିନ୍ତୁ ଆଉ ଯୋଉ ଗୋଟେ ରଥ ବୁଲୁଛି, ସେ ରଥର ଦାୟିତ୍ୱ କିଏ ନେଇଛନ୍ତି, ସେ ରଥ କାହା କଥାରେ ଚାଲୁଛି ଏବଂ କାହା ଉଦ୍ଦେଶ୍ୟ, କୋଉଥିପାଇଁ ସେ ଆଉ ଗୋଟେ ରଥ ଏ ପଞ୍ଚାୟତରେ ବୁଲୁଛି, ତାହା ତ ନିଶ୍ଚୟ ପ୍ରଶ୍ନ ଉଠିବ। ବର୍ତ୍ତମାନ ବଡ ପ୍ରଶ୍ନ ହଉଛି, ସାରା ଓଡିଶାରେ ଜଗନ୍ନାଥଙ୍କୁ ନେଇକି ରାଜନୀତି ଆରମ୍ଭ ହେଇଛି। ସତରେ କଣ ଜଗନ୍ନାଥ ପାଇଁ ଚାଉଳ ଶ୍ରୀମନ୍ଦିରକୁ ଯାଏ? ଏହା ବି ପ୍ରଶ୍ନ ଆଜି ସୃଷ୍ଟି ହେବ ନିଶ୍ଚିତ ରୂପେ, କାହିଁକିନା ଯୋଉ ଜଗନ୍ନାଥ ମନ୍ଦିରରୁ ଚାଉଳ ନିର୍ମାଲ୍ୟ ହେଇକି ଆମେ ସମସ୍ତେ ଘରେ ଘରେ ପାଇଥାଉ, ସତରେ କଣ ଘରୁ ଚାଉଳ ଯିବ ଜଗନ୍ନାଥ ମନ୍ଦିର? କଟକ ନିଶ୍ଚୟ କହିଲୁ ଜାନକଲ ମହାନ୍ତିଙ୍କ ରିପୋର୍ଟ, ଜିବିଏମ୍ ଲାଇଭ୍।